ଓଡ଼ିଶାରେ ଇଭି କାରଖାନା କରିବନି ଜେଏସ୍ଡବ୍ଲ୍ୟୁ। ରାଜ୍ୟରୁ ଫେରିଯିବ 40,000 କୋଟିର ପୁଞ୍ଜି ନିବେଶ। ସ୍ୱପ୍ନରେ ରହିଗଲା 11,000 ଲୋକଙ୍କ ପ୍ରତ୍ୟକ୍ଷ ନିଯୁକ୍ତି। ଡବଲ ଇଞ୍ଜିନ୍ ସରକାରଙ୍କ ଓଡ଼ିଶାକୁ ଏହା ଉପହାର ନା ଉପହାସ? ସରକାର ବଦଳିବାର 90 ଦିନ ପୂରିନି, ପୂର୍ବ ନବୀନ ସରକାର ସମୟରେ ରାଜ୍ୟକୁ ଆସିଥିବା ପୁଞ୍ଜି ନିବେଶ ଉପରେ ଶକ୍ତ ପ୍ରହାର ହୋଇଥିବା ଜଣାପଡ଼ିଛି। ଆଉ ନୀରବ ବସିଛନ୍ତି ରାଜ୍ୟ ସରକାର। ଇଭି ଶିଳ୍ପ ଓଡ଼ିଶାରେ ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରାଜ୍ୟର ଏମ୍ଏସ୍ଏମ୍ଇ ଓ ଡାଉନଷ୍ଟ୍ରିମ୍ ଶିଳ୍ପରେ ଲୋକେ ରୋଜଗାର ପାଇବେ, ଓଡ଼ିଶାର ଆର୍ଥିକ ପ୍ରଗତି ହେବ। ଏନେଇ ଗତ ଫେବୃଆରୀରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁ ସହ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏଥିପାଇଁ କଟକ ନରାଜଠାରେ କମ୍ପାନୀକୁ 900 ଏକର ଜମି ପ୍ରଦାନ କରାଗଲା। କମ୍ପାନୀ ଇଭି ୟୁନିଟ୍ ନରାଜରେ କରିବା ସହ ପାରାଦୀପରେ ଚାରିଚକିଆ ଇଭି ଗାଡ଼ିର ବ୍ୟାଟେରୀ ଉତ୍ପାଦନ ପାଇଁ କପର ସ୍ମେଲ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯୋଜନା ରଖିଥିଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏବେ ଏହି କମ୍ପାନୀକୁ ଆନ୍ଧ୍ରପ୍ରଦେଶ ସ୍ଥାନାନ୍ତର କରିବାକୁ ଯୋଜନା ହୋଇଛି, ଯାହାକୁ ନେଇ ଆଚମ୍ବିତ ଶିଳ୍ପ ସଂଘ।
ଇଭି ୟୁନିଟ୍ କରିବାର ଥିଲା ତାଙ୍କର ଏବଂ ସାଇନ୍ ଯେଉଁଟା କରିଛନ୍ତି, ଆଜି ପର୍ଯ୍ୟନ୍ତ ଅଫିସିଆଲି ତ ସେମାନେ ବ୍ୟାକଆଉଟ୍ କରିନାହାନ୍ତି। ତେଣୁ ସେ କାହିଁକି ତା ଦେହରୁ ବ୍ୟାକଆଉଟ୍ କରିବା ଚିନ୍ତା କରୁଛନ୍ତି, ସେଇଟା ଆମେ ସମସ୍ତେ ବର୍ତ୍ତମାନ ଚିନ୍ତିତ। ଏବଂ ଯେଉଁ ଇଭି ୟୁନିଟ୍ରେ ତା ଦେହରେ ଅନ୍ୟ ବହୁତ କିଛି ଆନ୍ସିଲାରୀ ୟୁନିଟ୍ ଆଉ ଡାଉନଷ୍ଟ୍ରିମ୍ ୟୁନିଟ୍ ବି ଆସିପାରିଥାନ୍ତା। ତେଣୁ ସେଇଟା ସିଫ୍ଟ ହେଇଯିବାଟା ଗୋଟେ ଭଲ ଶୁଭ ସୂଚନା ନୁହଁ। ପ୍ଲସ୍ ଏଠୁ ଯେଉଁ ବ୍ୟାଟେରୀ ୟୁନିଟ୍ଟା କରୁଥିଲେ, ସେଇଟା ବି ସିଫ୍ଟ କରିବାଟା ଟିକେ ଭଲ ସୂଚନା ନୁହଁ। ସଜ୍ଜନ ଜିନ୍ଦଲ ବହୁତ ଉତ୍ସାହିତ ହେଇକି ଏମ୍ଓୟୁ ସାଇନ୍ କରିଥିଲେ। ତେଣୁ ହଠାତ୍ କ'ଣ ହେଲା, କାହିଁକି ସେ ଚିନ୍ତା କରୁଛନ୍ତି ତାକୁ ଅନ୍ୟ ଷ୍ଟେଟ୍କୁ ନେବା ଲାଗି, ସେ ଗୋଟେ ଚିନ୍ତାର ବିଷୟ ହେଇଯାଇଛି ଆମ ସମସ୍ତମାନଙ୍କ ଲାଗି।
ଯୋଉ ଜେଏସ୍ଡବ୍ଲ୍ୟୁ ଆଣ୍ଡ ଏମଜିର କୋଲାବରେସନ ହେଇଥିଲା, ଆପଣମାନେ ଜାଣିଥିବେ, MG is going to introduce many electric vehicle which will be completely built in Odisha that would have been done at the plant at Naraj. ବର୍ତ୍ତମାନ ଯୋଉ MG motor ଯଦି ମ୍ୟାନୁଫ୍ୟାକ୍ଚରିଂ ଏଠି ଓଡ଼ିଶାରେ ହେଇଥାନ୍ତା, that would have been the greatest move by any government, where ଦିଟା ଜିନିଷ ଗୋଟେ ସଲ୍ଭ ହେଇପାରିଥାନ୍ତା। First thing is creating more and more jobs in terms of pushing industries. Second, ଗୋଟେ beautiful ecosystem where ବାହାରୁ ଲୋକ ଆସିକି ଏଇଠି ରହିଥାନ୍ତେ, the economy would have been increased, ଏଇଠୁ manufacturing ବାହାରକୁ ଯାଇଥାନ୍ତା, ତ overall growth would have been fastened in the state of Odisha. So ମୋର ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ପାଇଁ, ଯୋଉ ଇନିସିଏଟିଭ ନିଆଯାଇଥିଲା ତାକୁ କରାଯାଉ।
ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇ ରାଜ୍ୟରେ କ୍ଷମତା ଦଖଲ କଲା ବିଜେପି। କ୍ଷମତାକୁ ଆସିବା ପରଠୁ ପୂର୍ବ ବିଜେଡି ସରକାର ରାଜ୍ୟର ବିକାଶ ପାଇଁ କରିଥିବା ଯୋଜନାଗୁଡ଼ିକର ନାମ ବଦଳାଇବାରେ ଲାଗିଛି। ପୂର୍ବ ଭାରତର ବିକାଶ ଇଞ୍ଜିନ୍ ଓଡ଼ିଶା ହେବ ବୋଲି ନିର୍ବାଚନ ବେଳେ କେନ୍ଦ୍ର ସରକାରଙ୍କ ମୁଣ୍ଡିଆଳମାନେ ଛାତି ବାଡ଼େଇ କହୁଥିଲେ। ଏବେ ଏତେ ବଡ଼ ପୁଞ୍ଜିନିବେଶ ଫେରିଯିବା କ'ଣ କେନ୍ଦ୍ର ସରକାରଙ୍କ ଅଗୋଚରରେ ସମ୍ଭବ କି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି।
ଏଇଟା ଡବଲ ଇଞ୍ଜିନ୍ ସରକାରଙ୍କର ଉପହାର। ଆପଣମାନେ ଜାଣିଥିବେ, ଏଇ ପ୍ଲାଣ୍ଟ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ କେତେ ଏଫର୍ଟ କରିକି ଏଟାକୁ ସାଇନ୍ କରିଥିଲେ। ପାଖାପାଖି 45,000 କ୍ରୋର ଇନଭେଷ୍ଟମେଣ୍ଟ ଥିଲା, 11,000 ଏମ୍ପ୍ଲୟମେଣ୍ଟ ପ୍ରଦାନ କରିଥାନ୍ତା। ଆପଣଙ୍କର ଲାର୍ଜେଷ୍ଟ ଇଭି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହେଇଥାନ୍ତା ନରାଜରେ। ତାର ବ୍ୟାଟେରୀ ପ୍ଲାଣ୍ଟ ଗୋଟେ ପାରାଦୀପରେ ବି ପ୍ଲାଣ୍ଟ ଥିଲା, ତାର ଏକ୍ସପାନ୍ସନ୍ ବି ଥିଲା। ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ କ'ଣ ଡବଲ ଇଞ୍ଜିନ୍ ସରକାରର ପ୍ରତିଶ୍ରୁତି? ଇଏ କ'ଣ ବିକଶିତ ଓଡ଼ିଶାର ସ୍ୱପ୍ନ? ଓଡ଼ିଶାକୁ ଆପଣ ନମ୍ବର ୱାନ୍ କରିବେ ସବୁ ପ୍ଲାଣ୍ଟ ବାହାରକୁ ନେଇକି?
ଓଡ଼ିଶାରୁ ଜେଏସ୍ଡବ୍ଲ୍ୟୁ ଫେରି ଯାଉଛି। ଚର୍ଚ୍ଚା ଏପରି ହେଉଛି ଯେ ଯେହେତୁ ଆନ୍ଧ୍ର ଓ ବିହାର ସରକାରଙ୍କ ବୈଶାଖୀରେ କେନ୍ଦ୍ରରେ ସରକାର ଚାଲିଛି, ବଜେଟରେ ଆନ୍ଧ୍ରକୁ ଯେପରି ଗୁରୁତ୍ୱ ଦିଆଯାଇଛି, ସେହିପରି ଆନ୍ଧ୍ର ବୈଶାଖୀକୁ ବାନ୍ଧି ରଖିବାକୁ ଏହା ତୁଷ୍ଟୀକରଣ ରାଜନୀତି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।